ନମସ୍କାର ଓଡ଼ିଶା। ଆଜିର ପ୍ରଥମ ଖବରଟି ହେଉଛି, ପୁଣି ପାକିସ୍ତାନରେ ୟୁଟ୍ୟୁବ୍, ଟ୍ୱିଟର, ଇନଷ୍ଟାଗ୍ରାମ ୱେବସାଇଟ୍ ବନ୍ଦ କଲା କେନ୍ଦ୍ର ସରକାର। ବ୍ଲକ୍ ସମସ୍ତ ଚ୍ୟାନେଲ ଓ ଆକାଉଣ୍ଟ ପାକିସ୍ତାନରୁ ପରିଚାଳିତ ହେଉଥିଲା। ପାକିସ୍ତାନରୁ ପରିଚାଳିତ ହୋଇ ଭାରତ ବିରୋଧୀ ଖବର ପ୍ରସାରଣ କରୁଥିଲା। ଭାରତ ବିରୋଧୀ ଖବର ପ୍ରସାରଣ କରୁଥିବା ବ୍ଲକ୍ କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ସୂଚନା ପ୍ରସାରଣ ମନ୍ତ୍ରାଳୟ ଯୁଗ୍ମ ସଚିବ ବିକ୍ରମ ମହାଶୟଙ୍କ ସୂଚନା। ପରବର୍ତ୍ତୀ ଖବର ହେଉଛି, କୋଭିଡ ନିୟମ ଭାଙ୍ଗି ପଟୁଆରରେ ଆସିଲେ ବିଜେଡି ପ୍ରାର୍ଥୀ। ଶତାଧିକ ଦଳୀୟ କର୍ମଚାରୀ ଗ୍ରହଣ ବିଜେଡି ଆଗଧାଡ଼ିର ନେତାମାନେ ଆସି ନିଜର ଦବଦବା ପ୍ରଦର୍ଶନ କରିଥିଲେ। କେନ୍ଦୁଝରରେ ଉଡ଼ିଲା କୋଭିଡ ଗାଇଡଲାଇନର ଧଜିଆ। ବିଜେଡି ବିରୋଧୀ ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ମୋହନ ମାଝୀ। ଆଜି ପଞ୍ଚାୟତ ନିର୍ବାଚନ ନାମାଙ୍କନ ଶେଷ ଦିବସ। ବିଜୁ ଜନତା ଦଳର ଏକାଧିକ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାକୁ ଏକ ବିରାଟ ପଟୁଆରରେ କେନ୍ଦୁଝର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଶତାଧିକ ଦଳୀୟ କର୍ମଚାରୀ ଗ୍ରହଣ ବିଜେଡି ଆଗଧାଡ଼ିର ନେତାମାନେ ଆସି ନିଜର ଦବଦବା ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ମିଜୋରାମ ସମେତ ଭୂକମ୍ପରେ ଥରିଥିଲା ଏସବୁ ରାଜ୍ୟ। ମିଜୋରାମର ଚମ୍ପାଇ ନିକଟରେ ଆଜି ଅପରାହ୍ନ ଭୂକମ୍ପର ଝଟକା ଅନୁଭବ ହୋଇଛି। ଭାରତ ମିଆଁମାର ସୀମାବର୍ତ୍ତୀ ଚମ୍ପାଇ ଦକ୍ଷିଣ ପୂର୍ବରେ 58 କିଲୋମିଟର ଦୂରରେ ଭୂକମ୍ପ କେନ୍ଦ୍ରସ୍ଥଳ ଥିଲା। ମିଜୋରାମର ଚମ୍ପାଇ ନିକଟରେ ଆଜି ଅପରାହ୍ନରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.6 ରେକର୍ଡ କରାଯାଇଛି। ମିଜୋରାମ, ମଣିପୁର, ଆସାମ ଓ ଉତ୍ତରବଙ୍ଗରେ ମଧ୍ୟ ଭୂକମ୍ପ ଝଟକା ଅନୁଭବ ହୋଇଥିବାର ଜଣାପଡ଼ିଛି। ଭୂପୃଷ୍ଠରୁ 60 କିଲୋମିଟର ଗଭୀରତାରେ ଅପରାହ୍ନ 3ଟା 49 ମିନିଟରେ ଏହି ଭୂକମ୍ପ ହୋଇଥିଲା। ପରବର୍ତ୍ତୀ ଖବର ହେଉଛି, ଜନ୍ମଦିନରେ ଫ୍ୟାନ୍ସଙ୍କୁ ଭେଟ ଦେଲେ ଅକ୍ଷର ପଟେଲ। ନିଜ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି ଭାରତୀୟ ଅଲରାଉଣ୍ଡର ଅକ୍ଷର ପଟେଲ। ଗତକାଲି ଅକ୍ଷର 28 ବର୍ଷ ପାଦ ଥାପିଥିବା ବେଳେ ଫ୍ୟାନ୍ସଙ୍କୁ ମଧ୍ୟ ଆଉ ଏକ ଖୁସି ଖବର ଦେଇଛନ୍ତି। ନିଜ ପ୍ରେମିକା ମେହା ସହିତ ନିର୍ବନ୍ଧ କରି ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି ଅକ୍ଷର। ପରବର୍ତ୍ତୀ ଖବର ହେଉଛି, ଜାତୀୟ ଯୁଦ୍ଧ ସ୍ମାରକୀରେ ବିଲୟ ହେଲା ଅମର ଯବାନ ଜ୍ୟୋତି। ଜାତୀୟ ଯୁଦ୍ଧ ସ୍ମାରକୀରେ ଅମର ଯବାନ ଜ୍ୟୋତିର ବିଲୟ ହୋଇଛି। ଗତ 50 ବର୍ଷ ଧରି ଅମର ଯବାନ ଜ୍ୟୋତି ଜଳୁଥିଲା। ଇଣ୍ଡିଆ ଗେଟ୍ରୁ ଅମର ଯବାନ ଜ୍ୟୋତିକୁ ସ୍ଥାନାନ୍ତର କରାଯାଇଛି। ଜାତୀୟ ଯୁଦ୍ଧ ସ୍ମାରକୀରେ ଅମର ଯବାନ ଜ୍ୟୋତିର ବିଲୟ ହୋଇଛି। ଗତ 50 ବର୍ଷ ଧରି ଅମର ଯବାନ ଜ୍ୟୋତି ଜଳୁଥିଲା। ମଶାଲ ବାହକଙ୍କ ଦ୍ୱାରା ଏହି ଜ୍ୟୋତିକୁ ଜଳିତ ଯୁଦ୍ଧ ସ୍ମାରକୀକୁ ନିଆଯାଇଥିଲା। ଏହାପରେ ସେଠାରେ ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଅଧିକ କୋଭିଡ ପଜିଟିଭ ବାହାରିଲେ ଭଲ। ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ ଆଇସୋଲେସନ ରହିଲେ ସଂକ୍ରମଣକୁ କମାଯାଇପାରିବ। ରାଜ୍ୟରେ କୋଭିଡ ଟେଷ୍ଟିଂ ଗାଇଡଲାଇନ ଅନୁସାରେ ଚାଲିଛି। ସର୍ଭେଲାନ୍ସ ସହ ରାଜ୍ୟରେ ଟେଷ୍ଟିଂ ଭଲ ଚାଲିଛି। ଏବେ କୋଭିଡ ସଂକ୍ରମଣ ତଳମୁହାଁ ହେଉଛି। ଆହୁରି 4ରୁ 5 ଦିନ ସଂକ୍ରମଣ ସଂଖ୍ୟା ଉପରେ ନଜର ରଖିବାକୁ ପଡ଼ିବ। ରାଜ୍ୟରେ ସଂକ୍ରମଣ ତଳମୁହାଁ ହେଉଛି, ତାହାକୁ ସମାନ୍ତରାଳ ସ୍ଥିତିରେ ଗତି କରୁଛି ବୋଲି କହିପାରିବା। ଯାହାର ବି ସାମାନ୍ୟ ଲକ୍ଷଣ ଦେଖାଯାଉଛି, ଟେଷ୍ଟ କରାଇନେବା ଲାଗି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅଧିକ ପଜିଟିଭ ବାହାରିଲେ ଭଲ, ଡରିବାର କିଛି ନାହିଁ। ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ ଆଇସୋଲେସନ ରହିଲେ ସଂକ୍ରମଣକୁ କମାଯାଇପାରିବ। ରାଜ୍ୟରେ ଏବେ ବି 6% ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ଯାଉଥିବା 80ରୁ 90% ରୋଗୀଙ୍କ ମୃତ୍ୟୁ ଆଶଙ୍କା ରହିଛି। ପରବର୍ତ୍ତୀ ଖବର ହେଉଛି, ଭାଙ୍ଗିଲା ପାଚେରୀ, ମାଡ଼ିଗଲା ଲୁହାଗୁଣ୍ଡ ପାଣି। ପାଚେରୀ ଭାଙ୍ଗି ମାଡ଼ିଗଲା ଲୁହା ପଥର ଗୁଣ୍ଡ ପାଣି। ଠେଲକୁଲି ସ୍ଥିତ ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନା ପାଚେରୀ ଭାଙ୍ଗିଯିବା ପରେ ବାଞ୍ଛିବେଲା ଅଞ୍ଚଳରେ ଲୁହା ଗୁଣ୍ଡ ପାଣି ମାଡ଼ିଯାଇଛି। ପାଚେରୀ ଭାଙ୍ଗି ମାଡ଼ିଗଲା ଲୁହା ପଥର ଗୁଣ୍ଡ ପାଣି। ସମ୍ବଲପୁରର ଠେଲକୁଲି ସ୍ଥିତ ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନାର ପାଚେରୀ ଭାଙ୍ଗିଯାଇଥିବା ପରେ ବାଞ୍ଛିବେରଣା ଅଞ୍ଚଳରେ ଲୁହା ଗୁଣ୍ଡ ପାଣି ମାଡ଼ି ଯାଇଛି। ଫଳରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ପାଣି ମାଡ଼ି ଆସିବା ଯୋଗୁଁ ନିକଟରେ ଥିବା କୁକୁଡ଼ା ଫାର୍ମରେ ବ୍ୟବହୃତ କେତେକ ଗାଡ଼ି ମଧ୍ୟ ପାଣିରେ ପୋତି ହୋଇଯାଇଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ସବୁଥିରେ ପଛୁଆ, ହେଲେ ମୁଖ୍ୟମନ୍ତ୍ରୀ କେମିତି ନମ୍ବର ୱାନ୍? ରାଜ୍ୟରେ ଜଳ, ଜମି, ଖଣି ସୁରକ୍ଷିତ ରହିନି। ସବୁ ରାଜ୍ୟରେ ଉଭା ରାଶି ବଢ଼ିଛି, ହେଲେ ଓଡ଼ିଶାରେ ତାହା ହୋଇପାରିନି ବୋଲି କଂଗ୍ରେସ କହିଛି। ନବୀନ ଖୁଦ୍ ସବୁ କ୍ଷେତ୍ରରେ ଏକ ନମ୍ବର ହେଲେ କିନ୍ତୁ ରାଜ୍ୟରେ କରୋନା ପାରିଲେନି ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ଜଙ୍କେଶ୍ୱର ବାବୁ। ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନମ୍ବର ୱାନ୍ ହେବା ନେଇ ଉଠିଲା ବିବାଦ। ଘରୋଇ ମାଗାଜିନ୍ ସର୍ଭେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନମ୍ବର ୱାନ୍ ପ୍ରସଙ୍ଗକୁ ନେଇ ଘେରିଛନ୍ତି ବିରୋଧୀ। ରାଜ୍ୟରେ ଗତ 20 ବର୍ଷ ଧରି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି। ପରବର୍ତ୍ତୀ ଖବର ହେଉଛି, ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ। ମୋବାଇଲ ଫୋନ୍ ନେଟୱାର୍କ ଜନିତ ସମସ୍ୟାର ସମାଧାନ ନହେଲେ ଚଳିତ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରାଯିବ ବୋଲି ପୂର୍ବରୁ ଏହା 5 ପଞ୍ଚାୟତବାସୀ ବୈଠକ କରି ନିଷ୍ପତ୍ତି ନେଇଥିଲେ। ଏମିତି କେହି ଏକ ନିଷ୍ପତ୍ତି ବିରୋଧରେ ଯାଇ ନାମାଙ୍କନ ପତ୍ର ଦାଖଲ କଲେ ତାଙ୍କୁ ପଞ୍ଚାୟତ ବିରୋଧୀ ବୋଲି ଘୋଷଣା କରିବାକୁ ମଧ୍ୟ ଚେତାବନୀ ଦିଆଯାଇଥିଲା। ଦେଓଗଡ଼ ଜିଲ୍ଲା ତିଲେଇବଣି ବ୍ଲକର 5ଟି ପଞ୍ଚାୟତରେ ନାମାଙ୍କନ ଭରିଲେନି ଜଣେ ବି ସରପଞ୍ଚ, ସମିତି ସଭ୍ୟ କି ୱାର୍ଡ ମେମ୍ବର ପ୍ରାର୍ଥୀ। ଜିଲ୍ଲାର ତିଲେଇବଣି ବ୍ଲକର ପାରପୋଷି, ଝରାକୁଣ୍ଡୁଆ, ଝାରମୁଣ୍ଡ, ଗଣ୍ଡମ, ଦିମିରିଗୁଡ଼ା ପଞ୍ଚାୟତରେ କେହି ବି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ମୋବାଇଲ ନେଟୱାର୍କ ସମସ୍ୟା ଯୋଗୁଁ ପୂର୍ବରୁ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ ସ୍ଥାନୀୟ ବାସିନ୍ଦା। ନାମାଙ୍କନ ପତ୍ର ଦାଖଲ ପରେ ପଞ୍ଚାୟତ ବିରୋଧୀ ଘୋଷଣା କରିବାର ଚେତାବନୀ ଦିଆଯାଇଥିଲା। ପଞ୍ଚାୟତ ବିରୋଧୀ ଭୟ ଯୋଗୁଁ ଜଣେ ମଧ୍ୟ ପ୍ରାର୍ଥୀ ଦାଖଲ କରିନାହାନ୍ତି। ଏହିସବୁ ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ ହୋଇନଥିବା ନେଇ ସୂଚନା ଦେଇଛନ୍ତି ତିଲେଇବଣି ବ୍ଲକର ବିଡିଓ। ପରବର୍ତ୍ତୀ ଖବର ହେଉଛି, ମୃତ୍ୟୁର 2 ବର୍ଷ ପରେ ବି ଦର୍ଶକଙ୍କ ହୃଦୟରେ ଅଛନ୍ତି ସୁଶାନ୍ତ ସିଂ ରାଜପୁତ। ଫିଲ୍ମ ଇଣ୍ଡଷ୍ଟ୍ରିରେ କରୁଥିଲେ ହଲଚଲ। ଆଜି ବି ମନେ ପକାଉଛନ୍ତି ଦର୍ଶକ। ନିଜର ଅଭିନୟ ବଳରେ ଦର୍ଶକଙ୍କ ହୃଦୟରେ ଜାଗା କିଣି ନେଇଥିଲେ ସୁଶାନ୍ତ। ଯେ ଆଜି ନାହାନ୍ତି ସତ, ହେଲେ ତାଙ୍କ ଜନ୍ମଦିନର ଫଟୋ ସେୟାର କରି ନିଜର ପ୍ରିୟ କଳାକାରଙ୍କୁ ମନେ ପକାଉଛନ୍ତି ଦର୍ଶକ। ପରବର୍ତ୍ତୀ ଖବର ହେଉଛି, ଅକ୍ଟୋବର 23ରେ ଭାରତ ପାକିସ୍ତାନ ମୁକାବିଲା। ଅଷ୍ଟ୍ରେଲିଆରେ ହେଉଥିବା ବିଶ୍ୱକପ୍ 16 ଅକ୍ଟୋବରରୁ 13 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। 2022 ଟି-20 ୱାର୍ଲଡ କପ୍ରେ ଭାରତ ପାକିସ୍ତାନ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛି। ପୁଣି ପାକିସ୍ତାନ ବିପକ୍ଷ ମ୍ୟାଚରୁ ଆରମ୍ଭ ହେବ ଭାରତ ବିପକ୍ଷ ଅଭିଯାନ। ଅକ୍ଟୋବର 23ରେ ଭାରତ ପାକିସ୍ତାନ ଟି-20 ମୁକାବିଲା ହେବ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। ଭାରତ ପାକିସ୍ତାନ ସହ ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ 24 ଯାଏଁ ବର୍ଷା, କମିବ ଶୀତ। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠାରୁ ରାଜ୍ୟ ପାଗରେ ବିଶେଷ ପରିବର୍ତ୍ତନ ଦେଖାଯିବ। ଆସନ୍ତା 24 ତାରିଖ ଯାଏଁ ରାଜ୍ୟରେ କେତେକ ସ୍ଥାନ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଶୀତ କମିଯିବ। ଆଜି ଉପକୂଳ ଓଡ଼ିଶାର ଜିଲ୍ଲା ଯଥା କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 22 ତାରିଖ ଦିନ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଓ ଦେଓଗଡ଼ ଆଦି ମୁଖ୍ୟତଃ ଉତ୍ତର ଆଭ୍ୟନ୍ତର ଜିଲ୍ଲା କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 23 ତାରିଖ ଆଡ଼କୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ମଧ୍ୟମରେ ବର୍ଷା ହୋଇପାରେ। ଏଣୁ ଏହି 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 24 ତାରିଖ ଦିନ ମଧ୍ୟ ରାଜ୍ୟରେ କିଛି କିଛି ଜିଲ୍ଲା, ବିଶେଷ କରି ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ହେଉଛି, ନିର୍ବାଚନ ସରିବାକୁ ଅପେକ୍ଷା, ଦେଶରେ ପୁଣି ବଢ଼ିପାରେ ତେଲର ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ ଏକ ମାସରେ ଏହା ପ୍ରାୟ 25% ବୃଦ୍ଧି ପାଇ ବ୍ୟାରେଲ ପିଛା $88 ପହଞ୍ଚିଛି। ଏହା ଗତ 6 ବର୍ଷ ସର୍ବୋଚ୍ଚ ତେଲ ଦର। ତେଲ ଉତ୍ପାଦନ ଦେଶ ସମୂହ ଓପେକ୍ ପକ୍ଷରୁ ତେଲ ଉତ୍ପାଦନରେ ବିଶେଷ ବୃଦ୍ଧି କରାଯାଉନଥିବାରୁ ତେଲ ଦର ବୃଦ୍ଧି ପାଉଥିବା କୁହାଯାଇଛି। ଗୋଟିଏ ପଟେ ଅଶୋଧିତ ତେଲ ବଢ଼ିଚାଲିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଚାଲିଛି। ଏହା ଫଳରେ ରାଷ୍ଟ୍ରୀୟ ତେଲ କମ୍ପାନୀର କ୍ଷତି ବଢ଼ିଚାଲିଛି। ଏଣୁ ଦେଶରେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ଆବଶ୍ୟକବାଣୀ ହୋଇଛି। କିନ୍ତୁ ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ନିକଟ ଭବିଷ୍ୟତରେ ଦେଶ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାର ସମ୍ଭାବନା କମ୍ ବୋଲି ବିଜ୍ଞପ୍ତିରେ କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, ପିତାଙ୍କ ସମ୍ପତ୍ତି ଉପରେ ଝିଅଙ୍କ ଅଧିକାରକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜାଣନ୍ତୁ କିଏ ଓ କେମିତି ପାଇବେ ସମ୍ପତ୍ତିର ଅଧିକାର। ପିତାଙ୍କ ସମ୍ପତ୍ତିରୁ ଝିଅମାନେ କେମିତି ପାଇବେ ଅଧିକାର?
ଏହି ଅଧିକାରର ପରିସୀମା କେତେ ପର୍ଯ୍ୟନ୍ତ ବ୍ୟାପ, ତା ଉପରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ଗୁରୁବାର ଦିନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ନଜିର ଓ କୃଷ୍ଣ ମୁରାରୀଙ୍କ ଖଣ୍ଡପୀଠ ଏହା ଉପରେ ଶୁଣାଣି କରି ରାୟ ପ୍ରକାଶ କରିଛନ୍ତି। ଏହି ରାୟରେ ବିଚାରପତି କହିଛନ୍ତି କି 1957 ପୂର୍ବରୁ ଥିବା ମାମଲା କନ୍ୟାମାନେ ପୁତ୍ରମାନଙ୍କ ସହ ସମାନ ଭାବେ ପିତାଙ୍କ ସମ୍ପତ୍ତିରୁ ଭାଗ ନେଇ ପାଇପାରିବେ। ଏହା ସହ ଯଦି ମୃତ୍ୟୁ ପୂର୍ବରୁ ବାପା ତାଙ୍କର ସମ୍ପତ୍ତି ପିଲାମାନଙ୍କ ନାମରେ ଦଲିଲ କରିନାହାନ୍ତି, ତାହେଲେ ବି ପିତାଙ୍କ ଅର୍ଜିତ ସମ୍ପତ୍ତିରୁ ପୁଅମାନେ ସହ ଝିଅମାନେ ବି ସମାନ ଭାଗ ପାଇପାରିବେ। ପରବର୍ତ୍ତୀ ଖବର ହେଉଛି, ସେଲ୍ଫି ବିକ୍ରି କରି କୋଟିପତି ହୋଇଗଲେ 22 ବର୍ଷ ଯୁବକ, ଜାଣନ୍ତୁ କେମିତି କରୁଛନ୍ତି ସେଲ୍ଫି ବିକ୍ରି। ପୃଥିବୀର ପ୍ରତିଟି ମଣିଷର ଏକ ସ୍ୱପ୍ନ ଥାଏ କି ସେ କିଭଳି ଧନୀ ହୋଇପାରିବେ। ଏଇ ନେଇ ସେ ସବୁବେଳେ ରୋଜଗାରକୁ ନୂଆ ନୂଆ ତାରିକା ଖୋଜିବାରେ ବ୍ୟସ୍ତ ଥାଏ। ଏବେ ଆମେ ଆପଣଙ୍କୁ ଏତିକି ଏକ ପିଲାର କଥା କହିବାକୁ ଯାଉଛୁ ଯେ କି କେବଳ ମୋବାଇଲରେ ସେଲ୍ଫି ଉଠାଇ ତାହାକୁ ବିକ୍ରି କରି କୋଟିପତି ହୋଇଛନ୍ତି। 22 ବର୍ଷର ଏହି ଯୁବକ କେବଳ ସେଲ୍ଫି ବିକ୍ରି କରି 7 କୋଟିରୁ ଅଧିକ ଟଙ୍କା ରୋଜଗାର କରୁଥିବା ଜଣାପଡ଼ିଛି। ଏକ ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟ ମୁତାବିକ ଇଣ୍ଡୋନେସିଆରେ ରହୁଥିବା 22 ବର୍ଷୀୟ ଯୁବକ ସୁଲତାନ ଗୁସ୍ତାଫ ଅଲ ଗୁଜାଲି ଏହିଭଳି ଦେଖାଇଛନ୍ତି। ସୁଲତାନ କମ୍ପ୍ୟୁଟର ସାଇନ୍ସ ପଢ଼ୁଛନ୍ତି। ପିଲା ଜଣକ 18 ବର୍ଷ ବୟସରେ ନିଜର 100ଟି ସେଲ୍ଫି ନେଇଥିଲେ। ପରବର୍ତ୍ତୀ ଖବର ହେଉଛି, ମୋଦି ବିଶ୍ୱର ଏକ ନମ୍ବର ନେତା, ତାଙ୍କ ପଛକୁ କିଏ? ସାରା ବିଶ୍ୱରେ ସବୁଠୁ ଆଗରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ପାୱାରଫୁଲ ନେତାଙ୍କୁ ପଛରେ ପକାଇ ବିଶ୍ୱର ନମ୍ବର ୱାନ୍ ନେତା ଭାବେ ଉଭା ହୋଇଛନ୍ତି ମୋଦି। ଗ୍ଲୋବାଲ ଲିଡର ଆପ୍ରୁଭାଲ ରେଟିଂ ଲିଷ୍ଟର ସର୍ବାଗ୍ରେ ରହିଛି ମୋଦିଙ୍କ ନାଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଡେଙ୍ଗୁରା ଆଉ ଦେଶ ଭିତରେ ସୀମିତ ନ ରହି ସାରା ବିଶ୍ୱରେ ବାହୁଛି। ଆମେରିକାର ଡାଟା ଇଣ୍ଟେଲିଜେନ୍ସ ଫାର୍ମ ମାର୍ଗିଂ କନସଲଟାଣ୍ଟ ଦ୍ୱାରା ନିକଟରେ ହୋଇଥିବା global leader approval rating survey ଯାହା ଫଳାଫଳ ମିଳିଛି, ତାହା ଦେଶବାସୀଙ୍କ ପାଇଁ ଖୁସି ଖବର ନିଶ୍ଚୟ। କାରଣ ଏହି ସର୍ଭେ ରିପୋର୍ଟ ରେଟିଂରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସର୍ଭେରେ ବିଶ୍ୱର ନେତାମାନଙ୍କ ଲୋକପ୍ରିୟତା ଉପରେ ଏକ ପୁଙ୍ଖାନୁପୁଙ୍ଖ ସର୍ଭେ କରାଯାଉଛି, ଯେଉଁଥିରେ ମୋଦିଙ୍କ ନାଁ ତ ଆଗେଇ ରହିଛି, ତାଙ୍କ ଆସପାସରେ ବି କୌଣସି ନେତାଙ୍କ ନାଁ ଆସୁନାହିଁ। ପରବର୍ତ୍ତୀ ଖବର ହେଉଛି, ବୁଲିବାଇ ଆପ୍ ମାମଲାରେ ଗିରଫ ତିନି ଜଣ ଜାମିନ ଆବେଦନ ଖାରଜ, ଜାନୁଆରୀ 27 ପର୍ଯ୍ୟନ୍ତ ରିମାଣ୍ଡରେ ଗଲେ ଦୁଇ ଅଭିଯୁକ୍ତ। ବୁଲିବାଇ ଆପ୍ ମାମଲାରେ ଗିରଫ ତିନି ଜଣ ଜାମିନ ଆବେଦନ ଖାରଜ। ମୁମ୍ବାଇ ମାଜିଷ୍ଟ୍ରେଟ କୋର୍ଟ 3 ଜଣଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି। ବିଶାଲ କୁମାର ଝା, ତେଜା ସିଂ ଓ ମୟଙ୍କ ରାୱତ ଜାମିନ ପାଇଁ ଆବେଦନ କରିଥିଲେ। ଏହାସହ ଦିଲ୍ଲୀ ପୁଲିସ ଗିରଫ କରିଥିବା ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡ ନେଇଛନ୍ତି। ଜାନୁଆରୀ 27 ଦାଖିଲ ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି। ଏହି ମାମଲାରେ ଗତକାଲି ଓଡ଼ିଶାର ଝାରସୁଗୁଡ଼ା ବ୍ରଜରାଜନଗରରୁ ଜଣେ ଗିରଫ କରିଥିଲେ ମୁମ୍ବାଇ କ୍ରାଇମବ୍ରାଞ୍ଚ। ଗିରଫ ଯୁବକ ଇବପିଟ ଅଞ୍ଚଳର ନିଜର କୁମାର ସିଂ ଓ ତାଙ୍କ ବୟସରେ 28 ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ଦେଶରେ ବଢ଼ୁଛି କରୋନା ସଂକ୍ରମଣ, 24 ଘଣ୍ଟାରେ 3,47,254 ଆକ୍ରାନ୍ତ ଓ 307 ଜଣଙ୍କ ମୃତ୍ୟୁ। ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3,47,254 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 703 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲିଠାରୁ ଆଜିର ସଂକ୍ରମଣ ସଂଖ୍ୟା 29,722 ଅଧିକ ରହିଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମଣ ସଂଖ୍ୟା 3,58,66,027ରେ ପହଞ୍ଚିଛି।